ଆପଣମାନେ ସମସ୍ତେ ଜାଣିଛନ୍ତି ତ କାଳିଆ ଯୋଜନାରେ ପଇସା ଆସିସାରିଛି, କିନ୍ତୁ ଅନେକ ଲୋକଙ୍କର କ୍ୱେଶ୍ଚନ୍ ଅଛି କେଉଁମାନଙ୍କର ଆସିଲା ବୋଲି ଜାଣିବା କେମିତି? ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ବହୁତ ଲୋକ ସର୍ଚ୍ଚ କରୁଛନ୍ତି kalia.co.inରେ କେଉଁମାନଙ୍କୁ ପଇସା ମିଳିଲା ବୋଲି ଦେଖିବା ପାଇଁ, କିନ୍ତୁ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ଗ୍ରାମ ପଞ୍ଚାୟତକୁ ଯିବାକୁ ପଡ଼ିବ। ଯାହାକି ଆପଣମାନେ ଦେଖୁଥିବେ, ମୁଁ ଆମ ଗ୍ରାମ ପଞ୍ଚାୟତକୁ ଯାଇ ଲିଷ୍ଟ ଦେଖି ଫଟୋ ଉଠାଇ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ନିଜ ନିଜର ଗ୍ରାମ ପଞ୍ଚାୟତକୁ ଯାଇ ଚେକ୍ କରିପାରିବେ ଆଉ ଦେଖିପାରିବେ ସେକେଣ୍ଡ ଫେଜ୍ର ଲିଷ୍ଟ। କିନ୍ତୁ ଏହା ଏପର୍ଯ୍ୟନ୍ତ ଅନଲାଇନରେ ଉପଲବ୍ଧ ହୋଇନାହିଁ, ଯାହାକି ଆପଣମାନଙ୍କୁ ଫେବୃଆରୀ 5ରେ ଉପଲବ୍ଧ ହେବ ଆଉ ଲିଷ୍ଟ ଦେଖିପାରିବେ। ଆଉ ଏହି ଆପ୍ଲାଏ ଷ୍ଟାର୍ଟ ହେବ ମାର୍ଚ୍ଚରୁ ଏପ୍ରିଲ ଭିତରେ। ଆଉ ଯଦି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏବେ ବି ସମୟ ଅଛି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ନିଜ ଗ୍ରାମ ପଞ୍ଚାୟତରେ ଫର୍ମ ଭରି ଜମା କରିଦିଅନ୍ତୁ। ଆଉ ଯେତେବେଳେ ଅନଲାଇନରେ ସେକେଣ୍ଡ ଫେଜ୍ର ଲିଷ୍ଟ ଆସିଯିବ, ମୁଁ ସେତେବେଳେ ଜଣାଇଦେବି, ଆପଣମାନେ ନିଜ ନିଜର ନାମ ଦେଖିପାରିବେ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଏହି ଯେଉଁ ଲିଷ୍ଟଟି ଗ୍ରାମ ପଞ୍ଚାୟତର ଅଛି, ଏହା ଫେଜ୍ 2ର ଲିଷ୍ଟ। ଆଗରୁ ଆପଣମାନେ ଜାଣିଥିବେ ଫେଜ୍ 1ର ଲିଷ୍ଟ, ଯାହା ଷ୍ଟାର୍ଟିଂରେ କୃଷକ ଲିଷ୍ଟରେ ଥିଲା, ଯେଉଁମାନଙ୍କର ଚାଷ ଜମିରେ ଥିଲା। ଏବଂ ଏବେ ଯେଉଁ ଫେଜ୍ 3ରେ ଲିଷ୍ଟ ଆସିବ, ତାହା ଆମେ ଫେବୃଆରୀ 5 ପର୍ଯ୍ୟନ୍ତ ଆପ୍ଲାଏ କଲା ପରେ ଆସିବ। ତାହା ଛଡ଼ା ଆପଣମାନେ ଜାଣିଛନ୍ତି, ଏହି ପଇସା ଆସିଲା ପରେ 50,000 ଟଙ୍କା ବିନା ସୁଧରେ ଲୋନ୍ ଉଠାଇ ପାରିବେ, ଯାହାକୁ ମୁଁ ଆପଣମାନଙ୍କୁ ଆଗରୁ କହିଛି। ଏହି ଲୋନ୍ ପାଇବାକୁ ହେଲେ ଆପଣଙ୍କୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣମାନେ ଜାଣିନାହାନ୍ତି, ଫେଜ୍ 1ର ପଇସା ବହୁତ ଲୋକଙ୍କୁ ଆସିସାରିଛି ଏବଂ କିଛି ଲୋକଙ୍କୁ ମେସେଜ୍ ଆଉ କଲ୍ ମଧ୍ୟ ଆସୁଛି। ଯାହା ବି ହେଉ, ଏହି ଫେଜ୍ 1ର ପଇସା ଏହି ମାସ 31 ତାରିଖ ସୁଦ୍ଧା ଆସିଯିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।